Hello, good morning friends, welcome to our YouTube channel. ଆଜି ଦେଖନ୍ତୁ, ମୁଁ ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଏବେ 8ଟା ବାଜିଛି। ବାପା ଆକ୍ଚୁଆଲି ମାର୍କେଟ ଯାଇଥିଲେ। ତ ଦେଖନ୍ତୁ, କ୍ଷୀର ଆଣିଛନ୍ତି ଆଉ ଧନିଆ ପତ୍ର ଆଉ ଗାଜର। ତ ଚାଲନ୍ତୁ ଦେଖିବା ଆଜି କ'ଣ ବ୍ରେକଫାଷ୍ଟ ହେବ। ଆଜି ବ୍ରେକଫାଷ୍ଟ କିଛି ସ୍ପେଶାଲ୍ ଅଛି। ଦେଖନ୍ତୁ, ଆଜି ଦହିବରା ମମି କରିଛି। ଆପଣ ଯଦି କାଲିର ବ୍ଲଗ୍ଟା ଦେଖିଥିବେ, ତାହେଲେ ଜାଣିଥିବେ ଯେ
ତଳେ ଦହି ଗୁଡ଼ାକ ହେଇ ରହିଯାଇଛି, ପାଣି ଗୁଡ଼ାକ ଉପରେ ଠିଆ ହେଇଯାଇଛି। ଏଠି ଦହିବରା।
କାଲି ରାତିରେ ବି ବ୍ଲଗ୍ରେ କହିଥିଲି ଯେ ଆଜି ଆମର ଦହିବରା ହେବ ସକାଳୁ ସକାଳୁ।
ବିରି ପଡ଼ିଛି, ତୋ ପାଇଁ ବରା।
ଆଉ ମୁଁ ଦହିବରା ଖାଇବିନି, ଯେହେତୁ ମୋର ଟିକେ କାଶ ହୁଏ।
ଚାଉଳ।
ମୋର ପାଇଁ ବରା ହେବ, ବରା ଘୁଗୁନି ମୁଁ ଖାଇବି। ତ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ସବୁ ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇଟା ବସିଛି।
ଆଉ ଏଇ ଦେଖନ୍ତୁ, ଏଥିରେ ବସିଛି ମଟର। ମଟର ବତୁରା ହେଇଥିଲା, ଓଭର ନାଇଟ୍ ସୋକ୍ କରାହେଇଥିଲା। ତାପରେ ଏଇଟା ଏଇଠି ସିଝା ହେଉଛି, ତରକାରୀ ହେବ। ତ ଏବେ କିଛି ପ୍ରିପାରେସନ୍ ଏତେ ଷ୍ଟାର୍ଟ ହେଇନି, ଟିକେ ଟିକେ ଷ୍ଟାର୍ଟ ହେଇଛି। ତ ଯେତେବେଳେ ହେଇଯିବ ବରା ଆଉ ଘୁଗୁନି ଆଉ ଦହିବରା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଖାଇଲା ବେଳେ।
ଦେଖ, ସିଝି ଯାଇଛି। ଆଉ ଏପଟେ ଆଳୁ ମସଲା କଷା ହେଉଛି, ତା ଦେହରେ ମଟର ପଡ଼ିବ। ଆଉ ଏପଟେ ଦହିବରା ହେଇଛି, ଦେଖ। ମାନେ ତଳେ ଦହିଟା ଇଏ ହେଇଯାଇଛି, ଖାଲି ଇଏଟା ପାଣିଟା ଠିଆ ହେଇଛି, ତା ଭିତରୁ ବାହାରିବ। ଦହି ବସିଯାଇଛି।
ଯେତେବେଳେ ପ୍ଲେଟିଂ କରାହବ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କ'ଣ, ବିରି?
ଏଇଟା ପରେ ଚାଉଳ ଚୁରା ହେଉଛି। ମୁଁ ଚାଉଳ ଚୁରି ସବୁବେଳେ ପକାଏ, ସୁଜି ପକାଏନି।
ତ ଏବେ ଚାଲିଛି। ଆମେ ସମସ୍ତେ ଗାଧେଇ ପାଧେଇ ସାରିଲୁଣି।
ମୁଁ ଏଇଆ ଲଗା ଲଗି କିଛି କରେନି।
ବାପା ଘରେ ନାହାନ୍ତି, କିଛି କାମରେ ଯାଇଛନ୍ତି ବାହାରକୁ। ବାକି ଆମେ ସମସ୍ତେ ଘରେ ଅଛୁ। ଆଉ ଆଜି ସମସ୍ତଙ୍କର ଛୁଟି, ଆଜି ଦୋଳ ପୂର୍ଣ୍ଣିମା। ଆଉ ଆମେ ସମସ୍ତେ ଗାଧେଇ ପାଧେଇ ବି ସାରିଲୁଣି।
ଦୋଳ ପୂର୍ଣ୍ଣିମା, ଆଜି ତ ଆମିଷ ଖିଆ ହେବନି, ସେଥି ସକାଶେ ଏ ରେସିପିଟା ଆମେ ରଖିଲୁ।
ଆଜି ଆମର ଏଇ ପ୍ରିପାରେସନଟା ଆମେ କଲୁ। ଏଇ ଯେତିକି ମଟର ତରକାରୀ କରୁଛୁ, ୟାକୁ ତ ତୁ ମାନେ ଲଞ୍ଚରେ ବି ଖାଇପାରିବୁ ନା?
ବହୁତ କରିଦେଇଛି।
ହଁ, ମୁଁ ତ ଖାଇବି ଭାତ ଆଉ ମଟର ତରକାରୀ।
ଆଜି ସାଧା ଆଇଟମ୍ ହେବ, ମଟର ଅଧିକା ହିଁ କରିଦେଇଛୁ। ଆଉ ଡାଲି ଫାଲି ହେବ ଆଉ ଶାଗ ଭଜା ହେବ, କାଲିଠୁ କଟା ହେଇ ଥୁଆ ହେଇଛି।
ତ ନାତି କ'ଣ ଖାଲି I I ହଉଛି।
କେଜାଣି ଆଇକି ଶୁଭୁଛି।
ଏଇ ମଟରଟା ପୁରା ବଢ଼ିଆ ଅଛି ନା?
ଏ ମଟରଟା ବଢ଼ିଆ। ଆଉ ଯୋଉ ମଟରଟା ସିଝିଲାନି, କିନ୍ତୁ ଏ ମଟରଟା ଭଲ।
ଆହୁରି ପାଣି ଦେ, ବହୁତ ବହଳ ଅଛି।
ଏଇଟା ସବୁ ଦିଆହବା ଆ ଦେହରେ ପୁରେଇ ଦେ।
ଏକଦମ ପାଣି କରିବୁ ହେଲା।
ମା ଦେହରେ ପୁରେଇ ଦେ ମା।
ଆସ୍ତେ ଆସ୍ତେ ଆସ୍ତେ, ଯାହା କରୁଛୁ ଆସ୍ତେ ଆସ୍ତେ କର। ଆଜି ଆମେ ମଟର ଆଳୁ ତରକାରୀ ଟେଷ୍ଟ ମେକର ପକେଇଛୁ, ଯେଉଁଟା ପଡ଼େ ଯେଉଁ ମ୍ୟାଗି ମସଲା। ତ ଆମର ପାସ୍ତା ମସଲା ଥିଲା, ଆମେ ସେଇଟା ପକେଇଛୁ। ଆଉ ସେଇଟା ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆମେ ଆପଣମାନଙ୍କୁ ଜଣେଇବୁ କେମିତି ଟେଷ୍ଟ ହେଇଥିଲା ମଟର ତରକାରୀଟା।
ଟିକେ ଇଏ କରିବା, ପାଣି ଧୋଇକି ତା ଭିତରେ ଦେଇଦେବା।
ହଁ, ମୁଁ ଉଠି ଯାଉଛି, ତୁ କରେ। ତ ବର୍ତ୍ତମାନ ବେଶୀ ଟାଇମ୍ ହେଇନି, 9ଟା ବି ବାଜିନି, 8:30 ଭଳିଆ ହେଇଛି।
ଏପଟେ ଭାତ ବସିବ ଚୁଲିରେ ଆମର। ରୋଷେଇ ହବ।
ଆଉ ଏଇ ଦେଖନ୍ତୁ, ଫୁଲ ତୋଳା ହେଇକି ରଖା ହେଇଛି। ମୁଁ ଯିବି ପୂଜା କରିବାକୁ ଏବେ। ତରକାରୀଟା ଖାଲି ବସିଯାଉ। ଆଉ ଦହିବରା ଉପରେ ଯେଉଁ ଛୁଙ୍କଟା ଦିଆହବ, ତା ଲାଷ୍ଟକୁ ଦିଆହବ ଆଉ କ'ଣ।
ବାପା ମନା କରିଥିଲେ, କହିଲେ ଛୁଙ୍କ ତା ଦିଏନି।
ହଉ, ନ ଦିଅ।
ସେ କହିଲେ ଦହିବରା ଆଳୁ ଦମ ଘୁଗୁନି କଣ ଖାଲି ଦହିବରା କଣ ଆମର ଦିଆହଉଛି? ଯଦି ଦେଇଦେବା ଦେଇଦେବା, କହିଲେ ଭୃଷଙ୍ଗ ପତ୍ର ଆଣିଲେ ଦେଇଦେବା ଟିକେ।
ନାଇଁ, ଥାଉ, ଦେନା, ଭଲ ଲାଗିବନି, ଥାଉ।
ଦେଇଦେବା ଟିକେ ଛୁଙ୍କ, ଦହି ଗୁଡ଼ା ପଡ଼ିଲେ ଭଲ ଖାଇବେ ଯିଏ ଯେମିତି, ଦହିଟା ଟେଷ୍ଟି ଆସିବ। ମୁଁ ଯିବି ତଳକୁ, ଭୃଷଙ୍ଗ ପତ୍ର ଆଣିବି। ଆମ ବାଡ଼ିରେ ଭୃଷଙ୍ଗ ଗଛ ଅଛି, ମୁଁ ଆଣିବି ଯାଇକି ଭୃଷଙ୍ଗ ପତ୍ର ତଳୁ। ଭୃଷଙ୍ଗ ପତ୍ର ଆଉ ଜିରା, ଟିକେ ସୋରିଷ ଦେଇକି ଫୁଟଣ କରି ତା ଦେହରେ ଢାଳିଦେବି। ଟେଷ୍ଟି ଲାଗିବ, ବାସ୍ନାଟେ ଆସିବ ଭୃଷଙ୍ଗ ପତ୍ରଟା।
କାଲି ମମି ରାତିରେ କେତେ ଲେଟ୍ ନାଇଟ୍ ଯାଏଁ ବସିକି ବରା ଛାଣୁଥିଲା। ଏତିକି ବରା ସବୁ ସେ ଛାଣିଲା, ଏ ଡିସ୍କ ଭିତରେ ଯେତିକି ଅଛି। ମୁଁ ଆପଣମାନଙ୍କୁ, ଆପଣ ଯଦି ଭିଡ଼ିଓ ଦେଖିଥିବେ, ମୁଁ ଅପଲୋଡ଼ କରିଛି, ମାନେ ଦେଖନ୍ତୁ, ଜାଣିପାରିବେ କାଲିର ଭିଡ଼ିଓଟା।
ତରକାରୀଟା ବଢ଼ିଆ ଟେଷ୍ଟି ହେବ।
ମଟରଟା ଭଲ ମଟର। ଆର ମଟରଟା ଯୋଉ ହେଇଥିଲା ଟିକେ ଗମୁରା ହେଇଯାଇଥିଲା।
ଚାମଚ କୁଆଡ଼େ ଗଲା? ଚାମଚ, ପୁଅ ଚାମଚ ଖୁଆଇବି।
ପୁଅ ଚାମଚ ବାପା ଦେଇଥିଲି।
ନା, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଖୁଆଇବି।
ମୁଁ ଧୋଇ ଥୋଇ ଦେଇଛି ସେଠି।
ଆଉ ଟିକେ ଯାଉ, ନହେଲେ ତାକୁ ଖୁଆଇବି।
ପୁଅକୁ ଏତିକି ବେଳକୁ ଖାଇବ, ଏ ଦାନ୍ତ କୁନା କରିବ।
ଟିକେ ଯାଉ।
ଦାନ୍ତଟା ଏଇଟା ଜମା ହଉନି, କାହିଁ କହିଲୁ? ଚାଉଳଟା ଟିକେ ଓଦାଳିଆ ଅଛି ତ, ଚୁରି ହେବାର ଛାଡ଼ିଛି ତାକୁ ଟିକେ ସମୟ।
ସୁଜି ପକେଇଦେଲୁନି, ଚାଉଳ କାହିଁ?
ଚାଉଳ ଚୁନାର ବରାଟା ଟେଷ୍ଟି ଲାଗେ, ତୁ ଜାଣିନୁ। ସୁଜିଟା ଟିକେ କାଦୁଆ ଲାଗେ, ସେଟା ଟିକେ ଇଠାଳିଆ ରହୁଛି।
ବାହାରୁ ଆମର ଯେତେ ବି ବରା କିଣା ହେଇକି ଆସୁ, ମମି ଘରେ ଯୋଉ ବରା କରେ ବହୁତ ଟେଷ୍ଟି କରେ। ମାନେ ବାହାରେ
ମୁଁ ଚାଉଳ ଚୁନା ପକେଇଲେ ବରାଟା ଟେଷ୍ଟି ହୁଏ, ସୁଜିରେ ବାଗ ହୁଏନି।
ଯେତେ ଯେମିତିଆ ବରା ଆସୁ, କିନ୍ତୁ ଆମ ଘର ବରା ଭଳିଆ ଜମା ଲାଗେନି।
ସେଟା କୁରକୁର ଲାଗେ, ଭଲ ଲାଗେ। ମୁଁ ସବୁବେଳେ ଚାଉଳ ଚୁନା ପକାଏ। ଚାଉଳଟା ସକାଳୁ ସକାଳୁ ବତୁରେଇଲେ ଟିକେ ଇଠା ରହୁଛି, ଚୁରି ଦେଲେ ହେଇଯିବ। ଆଗ ଟିକେ ଭିତରେ ବାଟିକି।
ହଁ ମା, ମୋର ପରେ କରିବୁ, ତମେମାନେ ଖାଅ ପିଅ, କରିବ, ମୋ ବ୍ୟସ୍ତ କାହିଁ?
ଦେଖୁନୁ ତରକାରୀଟା ଲୁକ୍ କେମିତି ଆସେ, ବଢ଼ିଆ ଲାଗିବ।
ଦେଖି ଦେଖି ଦେଖି, କଷି ପକେଇଛୁ ନା?
ହଁ। ସେ ଯୋଉ ମସଲାଟା ପଡ଼ିଲେନି, ମ୍ୟାଗି ମସଲା ନା କଣ, ସେଇଟା ଭଲ ଲାଗିବ।
ହଁ।
ଏ ଆମ କୃଷ୍ଣା କଣ ସକାଳୁ ଖାଲି I I ହେଉଛି।
ଛିନଛତ୍ର ହେଇ ସବୁ ପଡ଼ିଛି ଗିନା।
ଚୁରି ହେଲା ଟିକେ ଟିକେ, କାହିଁକି ନା ଅଧିକା ଯୋଉ ପାଣି ଇଏ ହେଇ ରହିଯାଇଥିଲା ତ ଚୁରିଲା। ଆଉ ଟିକେ ଚୁରିଲେ ହେଲା ହବ, ଆଉ ଟିକେ ହେଇଗଲେ ହେଇଯିବ।
ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କରୁଛି। କ୍ରିଷ୍ଣା ଏଇଠି ବସିକି ଫୋନ୍ ଦେଖୁଛି। କ'ଣ ଦେଖୁଛୁ ଗେଲୁ? ସିଏ ଆସିବେ, ସେ ଖାଇ ପିଇକି ଆସିବେ। ସେ ଗଲେ ହାମ୍ କରିବାକୁ, ହାମ୍ କରିକି ଆସିବେ। ତୁ ଆମର ଟିଭି ଦେଖ। ହାମ୍ କରିକି ଆସିବେ, ହାମ୍ କରିକି ଆସିବେ। ଏ କେତେ ସୁନ୍ଦର ଗୀତ ବାଜୁଛି ବା!
ନାଇଁରେ, କାଇଁ ହାତ ମାରୁଛୁ?
ହଁ। ଓକେ।
ସେ କପଡ଼ାଟା ଦେଖିଦେବୁ ନା।
ନାଇଁ ନାଇଁ, ଚାଲନ୍ତୁ ଦେଖିବା, ତରକାରୀଟା ବସିଗଲା ବୋଧେ।
ହୁଁ, ଦେଖ, ମୁଁ ଖୋଲିକି ଗାଧେଇ ତ ଦେଖୁନୁ, ଆମର ଅଗାଧୁଆ କେହି ଘରେ ଇଏ କରନ୍ତିନି।
ହଁ, ମୁଁ ଗାଧେଇଛି, କିନ୍ତୁ ସେଇଟା ମୁଁ ଉଠେଇବିନି ସେଇଟା।
କାହିଁକି?
ନାଇଁ ନାଇଁ ନାଇଁ, ତାକୁ ଥରେ ଉଠେଇଲେ ତାକୁ ଥୋଇପାରିବିନି ମୁଁ।
କଣ ହେଇଛି?
ତରକାରୀ ଫୁଟୁଛି।
ଦେଖୁନୁ।
ଓକେ, ତୁ ତୋ କାମ କରେ ହେଲା।
କହିଲା ମୁଁ ତୋର କରିବି।
ମୁଁ ଯାଉଛି ପୂଜା କରିକି ଆସିବି ହେଲା, ଡେରି ହେଇଯିବ ନହେଲେ।
ହେଇଗଲା।
ଓକେ ସାଙ୍ଗମାନେ, ତ ମୁଁ ଯାଉଛି ପୂଜା କରିକି ଆସିବି। ପୂଜା କରିକି ଆସିଲା ପରେ ଯେତେବେଳେ ଆମେ ସମସ୍ତେ ଖାଇବୁ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ସେତେବେଳେ ଆମେ ଆପଣମାନଙ୍କ ସହିତ କଥା ହେବୁ ଆଉ ଆପଣ ବି ଆମ ସହିତ ଖାଇବାକୁ ଏନ୍ଜୟ କରିବେ। ଓକେ, ଭାଇ ଦେଖନ୍ତୁ, ମୋ ପାଇଁ ମମି ବରା ଛାଣି ଦେଇଛି ଆଉ ନାନୀ ଖାଇସାରିଲାଣି, ସେ ଏବେ ଦହି ପିଇବ। ମୁଁ ପୂଜା କରିକି ଆସିଲି ଆଉ ମୁଁ ଯାଉଛି ବି ଟିକେ ବରା ତରକାରୀ ଖାଇବି। ଏ ତରକାରୀଟା ବହୁତ ବଳ ହେଇଛି, ସେଥିପାଇଁ ପାଣି ଗରମ ହେଉଛି, ଟିକେ ପାଣି ଦିଆଯିବ। ପାଣି ଦେଇ ସାରିଲା ପରେ ମୁଁ ନେବି।
ଦହି ଟିକେ ଦେ।
ନଉନୁ।
ଆଉ ମମି ଏବେ ନାନୀକୁ ଦହି ଦେବ। ଦେଖନ୍ତୁ, ଆମର ଛୁଙ୍କ ଦିଆ ହେଇଯାଇଛି କେମିତି।
ତା ଭିତରେ ରହିଯାଉଛି ଦହି ଗୁଡ଼ା, ଦେଖୁନ ବାହାରୁଛି କେମିତି।
ହଁ।
ମୋ ଲାଇ ଏମିତି କ'ଣ ସେ ଆଇକି ଖାଲି ଝୁରୁଛି।
ତ ଏଇ ଦେଖନ୍ତୁ, ଏଇଟା ସେତିକି ମୋ ବରା ଥୁଆ ହେଇଛି, ସେତିକି ମୁଁ ଖାଇବି।
I I I.
ବହୁତ ହି ଇଚ୍ଛା ହେଲାଣି ମୋତେ ଖାଇବା ପାଇଁ, ତ ମୁଁ ଖାଇବି ଏବେ।
ତା
ଆସ୍ତେ ଆସ୍ତେ ଆସ୍ତେ।
ଏତିକି।
ଟିକେ, ଆଉ ଟିକେ।
ଏତିକି।
ଆଉ ଲଙ୍କା ଗୁଣ୍ଡ ଲୁଣ ପକଉନୁ, ଭଲ ଲାଗିବ।
ମୁଁ ଖାଲି ଲୁଣ ପକେଇଛି।
ଛୁଙ୍କ ଦେଇନି ହେଲା।
ହୁଁ, ଦହି ଖାଇବାକୁ ମୋର ବି ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇପାରିବିନି, ଖାଇଲା ମାନେ ମୋର କାଶ ହବ। ଓକେ, ତ ସାଙ୍ଗମାନେ, ମୁଁ ଯାଉଛି ଖାଇବି ଆଉ ମମି ଏଯାଏଁ ଖାଇନି। ମମି, ତୁ ବି ତୋର ବାଢ଼ି ଦେ, ଏକା ମିଶିକି ତୋର ମୋର ଖାଇବା।
ରହ, ମୋ ଛୁଆଟା ଖାଇନି, ମୁଁ ତାକୁ ଆଗ ଖୋଇବି।
ଆଚ୍ଛା, ତାହେଲେ ମମି କ୍ରିଷ୍ଣା ଖୁଆଇ ସାରିଲା ପରେ ଖାଇବ। ତାହେଲେ ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଓକେ ସାଙ୍ଗମାନେ, କ୍ରିଷ୍ଣାର କେମିତି ଚଷମା ଆସିଛି, ବାପା ତା ପାଇଁ ଆଣିଛନ୍ତି। କ୍ରିଷ୍ଣା, ଟିକେ ଚାହିଁକି ହସିଲ।
ଟିକେ ହସିଦେଲା, ହସିଦେଲା।
ଟିକେ ହସିଦେଲ।
କଳା।
କ୍ରିଷ୍ଣାର ଏଇ ଚଷମା ବାଲା ଲୁକ୍ଟା କେମିତି ଲାଗୁଛି ଟିକେ କହିବେ। ସେ ପିନ୍ଧିଛି ଫର୍ଷ୍ଟ ଟାଇମ୍।
ରିଣ୍ଟୁକୁ ବାଡ଼ଉଛି।
ଆଉ ଚାଲନ୍ତୁ ଦେଖିବା, ମମି ଏଇଠି ଖାଉଛି। ଦେଖନ୍ତୁ, ପଖାଳ ଭାତ ଆଉ ଶାଗ ଭଜା, କାକୁଡ଼ି।
ଭାଇ, ତାକୁ ବାଡ଼ା।
ଆଉ ଏବେ ଟାଇମ୍ ଆସିକି ହେଲାଣି 3ଟା। ମୁଁ ତ ଶୋଇପଡ଼ିଥିଲି, ସମସ୍ତେ ବି ଶୋଇଛନ୍ତି, ବାପା ବି ଶୋଇଛନ୍ତି। ମୁଁ ଯେମିତି କହିଥିଲି ସମସ୍ତଙ୍କ ଛୁଟି ଅଛି। ତ ଦେଖନ୍ତୁ, ନାନୀ ବି ଅଛି ଘରେ। ଆଉ ଏଇଟା ଦେଖନ୍ତୁ, ଏଇଟା କ୍ରିଷ୍ଣାର ଆଉ ଗୋଟେ ଚଷମା, ଦୁଇଟା ଆସିଛି ତା ପାଇଁ। ଗୋଟେ ସେ ପିନ୍ଧିଛି ଆଉ ଗୋଟେ ଆସିଛି ତାର। ଏମିତି କୁନି କୁନି ଚଷମା ଦୁଇଟା ଆସିଛି।
କୁନି କୁନି ଚଷମା।
ଦେଖନ୍ତୁ କେମିତି ସେ କେମିତି ଷ୍ଟାଇଲ୍ ମାରିଛି ଦେଖନ୍ତୁ।
ଥାଉ, ଚଷମା ଥାଉ।
ଗେଲୁ, ଏ ହେ ମା, କେମିତି ଫାଡ଼ି ଦଉଛି, ଭାଙ୍ଗି ଦବ ଲୋ ମା। ରଖିଦେ ନାନୀ, ରଖିଦେ। ହଁ, ପିନ୍ଧିବୁ, ପିନ୍ଧିବୁ, ପିନ୍ଧିବୁ।
ଦେଖନ୍ତୁ ଆପଣମାନେ, ମୁଁ କରୁଛି ମଶାରୀର ଦାଢ଼ ଲଗାଉଛି। ତା ଯେଉଁ ଦାଢ଼ ଗୁଡ଼ାକ ଛିଣ୍ଡି ଯାଇଛି, ଏଇଟା ଖରାପ ଦେଉଛନ୍ତି ଦାଢ଼ ଗୁଡ଼ାକ। ସେଥିପାଇଁ ମୁଁ ଲଗାଉଛି। ଆଉ କ'ଣ କରିବି? ସେ କ'ଣ କରୁଛି, ଖାଲି ଚେନ୍ ଖସି ଯାଉଛି, ସୂତା ଖସି ଯାଉଛି, ଏଇଗୁଡ଼ା ଖାଲି ଖସି ଯାଉଛି। ମଶାରୀଟା ଲାଗିଯାଉଛି କେଉଁଠୁ କ'ଣ, ଗୋଡ଼ରେ ଖାଲି ଗୁଦେଇ କୁଦେଇ ହେଉଛି। ଭାରି ଅକଳିଆ ହେଲାଣି, ଖାଲି ମଶା ଗୁଡ଼ା ପଶି ଯାଉଛନ୍ତି।
ହଁ, ସେ ନାହିଁ ମୋ ପାଖରେ, ପଳେଇଲାଣି।
ତା ମାମା ଜାମା ସବୁ ସିଆଡ଼େ।
ସେ ବୋଧେ ଶିଶି କରିବାକୁ ଗଲା ବୋଧେ ବାପାଙ୍କ ସହିତ। ଆଉ ଏବେ ଟାଇମ୍ ଆସିକି ହେଲାଣି 6ଟା ବାଜିବାକୁ 10 ମିନିଟ୍ ଅଛି।
ଏଇଠି।
ମୋତେ ଆଜି ସଣ୍ଡେ ଭଳିଆ ଲାଗୁଛି, ଆଜି କିନ୍ତୁ ଫ୍ରାଇଡେ।
ଛୁଟି ଆଉ।
ମୋର ବି କିଛି ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପୂର୍ଣ୍ଣମୀଟା ନା।
ଆଜି ଆମ ଘରେ କହୁଛନ୍ତି ଆଇଁଷ ଆଣିବେ, କିନ୍ତୁ ମୋର ଦୋଳ ପୂର୍ଣ୍ଣିମାରେ ଇଚ୍ଛା ନାହିଁ।
ଏଇ ଦେଖ, କ୍ରିଷ୍ଣା ଆସିଗଲା। କିଛି ପଡ଼ିଯିବୁ ବାବା।
ଦେଖୁନ, ଆ ଭିତରେ ପଡ଼ିଲାଠୁ ତା ଭିତରେ ଖାଲି ଛାଡ଼ି ଯାଉଛି।
କୋଉଠି ଠିଆ ହେଇଛି ସେ?
ଭଲ ଏ ଗେଲୁ, ମୋ ଧନ କାଇଁ? ଆଇଲୁ, ଆଇଲୁ, ଆଇଲୁ।
ତମ ବାପା ଏଇଠି ବସ, ନହେଲେ ସେ ପଳଉଛି।
ଗେଲୁ ନା, ଏ ଗେଲୁ।
ତ ମମି ଏଇଖିଣା ସିଲେଇ କରୁଛି ଆଉ ଆମର ଘର ଓଳାଓଳି ସରିଲାଣି। ଚାଲନ୍ତୁ ଦେଖିବେ, ନାନୀ ବାସନ ମାଜୁଛି ଏବେ। କେତେବେଳୁ ମାଜିଲାଣି, ସରି ଆସିବଣି। ଏ ଦେଖନ୍ତୁ, ବାସନ ପ୍ରାୟ ସରିଲାଣି ସବୁ। ସେ ଏବେ ଗ୍ୟାସ୍ର ଇଏଟା ବାହାର କରିକି ତାକୁ ପୋଛୁଛି ଆଉ ମାଜୁଛି। ବାସନ ମାଜି ସାରିଲାଣି ସେ। ତ ଟାଇମ୍ ହେଲାଣି 6ଟା ପାଖାପାଖି, 6ଟା ବାଜିବ 10-15 ମିନିଟ୍ ଅଛି। ଏ ଘରେ ଲାଇଟ୍ଟା କାହିଁ ଜଳିଛି? ଘରେ ତ କେହି ନାହାନ୍ତି। ସବୁଆଡ଼େ ବାପା ଲାଇଟ୍ ଦି।
କିଏ ତାକୁ ଶିଖା।
କ'ଣ କହିଲୁ?
ମୁଁ କହିଲି ତା ମାମା କିଏ ତାକୁ ଶିଖା, ନହେଲେ ଚିହ୍ନି ପାରିବନି ମତେ।
ନା, ଚିହ୍ନି ପାରିବନି ଆଉ ଏମିତି ଆଉ ଅଛି ନା କ'ଣ?
ହଁ, ତା ମାମା ଚିହ୍ନି ପାରିବନି ଟିକେ।
ଗେଲୁ, ତ ମାମା କାଇଁ?
ତା ମା କ'ଣ କରୁଛି ଚିହ୍ନି ପାରିବନି।
ଗେଲୁ, ମାମା କାଇଁ? ମାମା କିଏ? ସେ କହୁନାହିଁ, ଛାତ ଉପରୁ ଚାହିଁଛି।
ସାରିଦେନି।
ଆରେ ତୁ ତ ଏଠି ନାହୁଁ, ସେ ଦେଖେଇବ କାହାକୁ?
ମାମାକୁ ଦେଖୁଛି ଆଉ ମାମା ଚିହ୍ନି ପାରିବନି କାହିଁକି ପୁଅ।
ଇଏ କି ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ? ପ୍ୟାଣ୍ଟ ଆସିକି ଏଠି, ସାର୍ଟ ଆସିକି ଏଠି। କି ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ?
ପଚାରୁଛି ହେଲା।
ହଁ, ତା ଭାଷାଟା ବୁଝ ଟିକେ। ଚୁଟିଟା ଭିଡ଼ି ଦଉଛି, ଗୋଟେ ପଚାରୁଛି ଏ।
ହେଲା, କମିଲା ପଚାରୁଛି।
ସେ ପୁରା ଅଜାର ଫ୍ୟାନ୍ ଗୋଟେ। ଇସି ମୁଣ୍ଡଟା।
ଛୁଆଟା
କୃଷ୍ଣା ପୁଲିଆ, ଏ କୃଷ୍ଣା ପୁଲିଆ।
ମୁଣ୍ଡିଆ ମାଇଲା।
ଏ ଖାଲି ମୁଣ୍ଡିଆ ମାରେ ଲୋକ।
ବହୁତ ଭଲ ପିଲାଟା ସେ।
କୃଷ୍ଣା।
ଛାତ ଉପରେ ବଢ଼ିଆ ପବନ ଦଉଛି। ମୁଁ ଯାଇନା ବସିଥିଲି 5-10 ମିନିଟ୍, ମୁଁ କହିଲି କେହି ନାହାନ୍ତି, ମୁଁ ଏକୁଟିଆ କାହିଁ ବସିବି, ତାରେ ପଳେଇ ଆସିଲି।
ମୁଁ ତ ଗୋଟେ ପାର୍ଲାର କରିଛି, ଖାଲି ଖସୁଛି ସୂତା ଯେ। ମୁଁ ଜାଣିନଥିଲି।
ଆଉ କେତେ ଅଛି?
ମୁଁ ମଲା କିଛି ହେଇନି, କହୁଛି କେତେ ଅଛି।
ଏଇନା କେତେ ଟାଇମ୍ ଲାଗିବ?
ଯାଉଛି ରିଙ୍କି ନାହାର ଏଇଠି ଲଗେଇ ଦେଇଛି।
ହଉ ତାହେଲେ ମୁଁ ଯାଉ ସନ୍ଧ୍ୟା ଦେଇଦେବି।
ଆଉ କଣ କରିବି?
ଆଜି ତ ମୁଁ କିଛି ଖାଇନି ଇଆଡ଼ୁ ସିଆଡ଼ୁ, ଯାଉ ସନ୍ଧ୍ୟା ଦେଇଦେବି। ଓକେ, ତ ସାଙ୍ଗମାନେ, ମୁଁ ଯାଉଛି ସନ୍ଧ୍ୟା ଦେବି। ମମିର ତ ଏବେ ଏଇଟା ଚାଲିବ ବହୁତ ସମୟ।
କାକରା, ଲଡୁ, ଦିଟା କାକରା, ଦିଟା କାକରା, ଦିଟା ଆରିସା, ଗୋଟେ ଲଡୁ ହେଲା।
ଏଇଟା ଆକ୍ଚୁଆଲି ଦୋଳ ଭୋଗ ଆସିଛି ଆମ। ମୁଁ କ'ଣ ଖାଇବି?
ତା ଭିତରୁ ଗୋଟେ କାକରା ମୋର, ସୀମାର ଗୋଟେ ଆରିସା, ଗୋଟେ କାକରା ଆଉ ଲଡୁ ଫାଳେ ଫାଳେ।
ନାଇଁ, ମୁଁ କାକରା ଖାଇବିନି।
ଖାଇବୁନି?
ନା, ମୁଁ କାକରାରୁ ଫାଳେ, ଆରିସାରୁ ଫାଳେ ଖାଇବି।
ମୋର ଦିଟା
ମୁଁ ଖାଲି ଟେଷ୍ଟ କରିବି, ଜଣା ନାହିଁ କେମିତି ହେଇଥିବ।
ଫାଳେ ଖାଇବୁ।
ସେ ତ ଖାଏନି।
ତ ଯେଉଁ ଦୋଳ ଭୋଗ ଯେଉଁ ଆସେ, ଆମ ସାଇଡ଼୍ ଘରେ ଦେଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ କେମିତି ରୂପା ଆଉ ଖୁସି ତାଙ୍କ ଡ୍ୟାନ୍ସ ଦେଖି ଇଏ ତାଙ୍କୁ I I ଡାକିଲାଣି।
ଦେଖନ୍ତୁ ଖାଉ।
ରୂପା ତ ଆଇ।
ବାବୁ, ତୁ ଖାଇବୁ?
ଆଉ ସେ ଖାଇବନି? ସମସ୍ତଙ୍କ ପାଇଁ ଟିକେ ଟିକେ ରଖ।
ମାକୁ ବେଜୁତି ବସିଗଲା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ସିଲେଇ ମମି କରୁଥିଲା ଯେଉଁ ମଶାରୀଟା, ସେଇଟା ସରିଗଲାଣି, ଅଧଘଣ୍ଟା ଘଣ୍ଟେ ହେବ। ତାପରେ ନାନୀ ଆଉ ବାପା ଇଭିନିଂରେ ଦହିବରା ଖାଇଲେ। ଆଉ ସେ ଯେଉଁ ଲଡ଼ୁ ଆଉ ଆରିସା ପିଠା ସବୁ ଆସିଥିଲା ଦେଖାଉଥିଲି, ସେଥିରୁ ଟିକେ ଟିକେ ମମି ଆଉ ମୁଁ, ନାନୀ ଏମିତି ଖାଇଛୁ। ତ ଏବେ ଟାଇମ୍ ଆସିକି ହେଲାଣି 8:20।
ତା ମୁଁ ରଖ ନା, ତା ମାକୁ ତୁ କହିବୁ।
ତ ଏବେ ମୁଁ ଯାଉଛି ଅଟା ଚକଡ଼ିବି, କାହିଁକିନା ବାପା ଯାଇଛନ୍ତି ମାର୍କେଟ ଅଣ୍ଡା ତଡ଼କା ଆଣିବାକୁ। ନାନୀ ଆଜି ରାତିରେ କିଛି ଖାଇବନି, ବାପା ଆଉ ମୁଁ ଖାଇବୁ। ଆଉ ମମି ଖାଇବ କି ନାହିଁ ମୁଁ ଜାଣିନି ଆଇଁଷ, କିନ୍ତୁ ଆମେ ଦୁଇ ଜଣ ଖାଇବୁ। ତ ମୁଁ ଅଟାଟା ପଟାପଟ ଚକଡ଼ି ଦିଏ, ରୁଟି ହେଇଯାଇଥିବ ବାପା ଆଣିଲା ବେଳକୁ, ତାପରେ ମୁଁ ଖାଇବି। ତ ବାପା ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ଆଣିଛନ୍ତି। ଓକେ, ଦେଖନ୍ତୁ ସାଙ୍ଗମାନେ, ବାପା ମାର୍କେଟରୁ ଆସିଗଲେ। ଆଉ କ'ଣ ଆଣିଛନ୍ତି? ଟମାଟୋ ଆଣିଛନ୍ତି, ମୋତେ ଲାଗିଲା ଏଇଟା ପିଆଜ। ଆଉ ଏଇଥିରେ ଅଛି ଅଣ୍ଡା, କଞ୍ଚା ଅଣ୍ଡା। କାହିଁକି ନା ଅଣ୍ଡା ତଡ଼କା ମିଳିଲାନି, ଆଜି ଦୋଳ ପୂର୍ଣ୍ଣିମା, ତ ସବୁ ଦୋକାନ, ସବୁ ହୋଟେଲ ଫୋଟେଲ ବନ୍ଦ ବିଡ଼ାନାସୀରେ, ସେଥିପାଇଁ ଅଣ୍ଡା ନେଇ ଆସିଲେ। ବାକି ଅମଲେଟ୍ ହେବ ଏଇଟା। ଆଉ ଅଟା ତ ଚକଡ଼ା ହେଇକି ଥୁଆ ହେଇଛି, ରୁଟି ହେବ ଆଉ ଲେଟ୍ ହେବ। ବାକି ସାଙ୍ଗମାନେ, ଅଣ୍ଡା ଆମଲେଟ୍ର ବ୍ୟାଟରଟା ରେଡ଼ି ହେଇଗଲା। ଆଉ ମମି ଏଠି ରୁଟି କରୁଛି। ଏ ଦେଖନ୍ତୁ, ରୁଟି ଚାଲିଛି ହେଇ।
ଏ ମାମା, ମାମା ଲଗେଇ ଦେଇଛି ନା? କିଏ ଲଗେଇଲା?
ଆଉ ବାପା ଏବେ ଅମଲେଟ୍ ବନେଇବେ, ତାୱା ରେଡ଼ି ଆଉ ଅଲ୍ ସେଟ୍।
କିଏ ଲଗେଇଛି? ମାମା ଲଗେଇ ଦେଇଛି।
ମୁଁ ଯାଉଛି ପ୍ଲେଟ୍ ଆଉ ପିଠା କରିକି ଆଣିବି।
ମାମା
ବ୍ୟାଟେରୀ ଗାଡ଼ି ଲୋକଙ୍କର ଭଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ନେଇ ଆସିଲି ତେଲ, ତେଲ ପଡ଼ିଗଲା। ଆଉ ଏଠି ଦେଇଛି ଡଙ୍କି ପିଠା ଖଡ଼ିକା, ମୋ ପ୍ଲେଟ୍ ବି ଆଣି ଥୋଇ ଦେଇଛି।
ଯାଇକିରି ଆଣିଲି ପା ତେଲ, ଏଇନା ପକେଇକି ଆଣିଲି 200 ଟଙ୍କା। ମୁଁ କହିଲି ନାଇଁ, ନ ପରଦିନ ପକେଇଥିଲି। ଗାଡ଼ି ଟିକେ ରନିଂ ହେଉଛି ଆର ଯିବା ଆସିବାରେ। ବ୍ରାହ୍ମଣୀ ଯେଉଁ ଯାଉଛି ଛାଡ଼ିବାକୁ, ଫେର ଆସୁଛି, ଫେର ଯାଉଛି ଆଣିବାକୁ, ଫେର ଆସୁଛି। ଚାରି ଚାରି ପାଳିଆ ହେଉଛି ତାର ଚାରି ପାଳିଆକୁ
ସୋମବାରରୁ ସେ ଆସି ଝିଅଟି ବା।
5 କିଲୋମିଟର,
ହଁ, ଗଲା ବେଳକୁ ତମେ
20 କିଲୋମିଟର ଭଳିଆ ଏକ୍ସେସ୍ ହେଉଛି ଦିନକୁ ତାର।
ତ ଆମଲେଟ୍ ତ ଏବେ ବନା ହେବା ଷ୍ଟାର୍ଟ ହେବ। ଆମଲେଟ୍ଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାପା ଏବେ ବନେଇବା ଷ୍ଟାର୍ଟ କଲେ।
କୁସୁନିଆ।
ସିଆଡ଼େ ଯାଇଛି।
ସେ ତାକୁ ଡାକନା, ସେ ଟିଭି ଦେଖୁଛି।
ମୁଁ କାହିଁ ତାକୁ ଡାକିବି? କୁଆଡ଼େ ଗଲା ବୋଧେ। ଲୁଣ ପକେଇଛ?
ହଁ, ବାପା ଲୁଣ ପକେଇଛନ୍ତି, ମୁଁ ଦେଖିଛି।
ମୋବାଇଲ।
ପାଣି।
ପାଣି ବୋଟଲ ସବୁଥିରେ ଟିକେ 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 ପଡ଼ିଛି। ହେଇସାରୁ, ମୁଁ ପାଣି ବୋଟଲ ଚାରିଟା ପୁରେଇବି, ତାପରେ ଖାଇବି।
କାହାକୁ ଦବୁ?
ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କରୁଛି। କ୍ରିଷ୍ଣା ଏଠି ବାଇଆକୁ ଇନଭିଟେସନ ଦେଇ ଡାକୁଛି, ଆ ଆ, ନେ ନେ ନେ, ତତେ ନବ।
ବାୟା ଦଉନୁ, ନେଲୁ ନେଲୁ, ବାୟା ଦଉନୁ।
କେତେ ସାହସ ଦେଖନ୍ତୁ ପିଲାଟାର। କାହାକୁ ନବ? ତତେ ନବ? ଏ ନେ ନେ ନେ, ବାଇଆ କ୍ରିଷ୍ଣାକୁ ନେ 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 ନେ।
ବାୟା କୃଷ୍ଣାକୁ ନେ, କୃଷ୍ଣାକୁ ନେଲୁ ନେଲୁ କୃଷ୍ଣାକୁ।
ଆଉ ଦେଖନ୍ତୁ, ଟିଭି ଚାଲିଛି। 9ଟା 9:30 ପାଖାପାଖି ହେଲାଣି। ଅମଲେଟ୍ ବି ହେଉଛି, ରୁଟି ବି ଚାଲିଛି। ଓକେ, ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅମଲେଟ୍ ହେଇଗଲା, ମମି ଖାଇସାରିଲାଣି, ନାନୀ ବି ଖାଇସାରିଲାଣି, ବାପା ଖାଇବେ ଆଉ ମୁଁ ଏବେ ଖାଉଛି। ଏ ଦେଖନ୍ତୁ ମୋ ଅମଲେଟ୍ ସାଇଜ୍। ଏଇଟା ମୁଁ ତିନିଟା ମୋର ରୁଟି ଆଉ ଏଇଟା ଅମଲେଟ୍ ଛିନଛିନଟା ହେଇଯାଇଛି ବାକି।
ତାପରେ ଯାଇ ତତେ ନେବି।
ଓକେ, ତ ମମି, ତୁ ବ୍ଲଗ୍ଟା ଏଣ୍ଡ କର।
ଏବେ ତ ମତେ ରହିମ ଚାଚାଙ୍କ ପାଇଁ ଗୁଡ଼ାଏ କ୍ରିମ୍ ତିଆରି କରିବା ପାଇଁ ପଡ଼ିବ।
ଏଇଠି ସାଙ୍ଗମାନେ, ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି।
ଆଚ୍ଛା କାହ୍ନା, ମୁଁ ତତେ ଯୋଉ ଯୋଉ ପତ୍ର ଆଣିବା ପାଇଁ କହିଥିଲି ତୁ ଆଣିଛୁ ନା ନାଇଁ?
ଯଦି ଆପଣମାନେ କିଏ ନୂଆ ଚ୍ୟାନେଲରେ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାକେ ଦେଖିବେ।
ନାଇଁ ନାନୀ, ମୁଁ ଭୁଲିଗଲି। କଣ?
ଦୟାକରି ସବସ୍କ୍ରାଇବ୍ କରିବେ ଆପଣମାନେ, ମୋର ଅନୁରୋଧ।
ହେ ଭଗବାନ, ମୁଁ ଏବେ କଣ କରିବି?
ଆମେ ରହିଲୁ, ଗୁଡ୍ ନାଇଟ୍। ଦେଖନ୍ତୁ ସାଙ୍ଗମାନେ, ରାତି ଅଧରେ କ୍ରିଷ୍ଣାର ଭକ୍ତି ଠାକୁରଙ୍କ ପ୍ରତି। ସେ ଠାକୁରଙ୍କ ଗୀତ ବଜେଇ କେମିତି ଡ୍ୟାନ୍ସ କରୁଛି, କେମିତି ମୁଣ୍ଡିଆ ମାରୁଛି। ବାପା, ଜୟ ହନୁମାନ କହିଲ, ଜୟ ହନୁମାନ। ଯାଇ ମୋ ପୁଅ କେତେ କ୍ୟୁଟ୍, କେତେ ଇନୋସେଣ୍ଟ।
ଠାକୁର ବି I.
ସେ ଠାକୁରଙ୍କୁ ବି I I ଡାକୁଛି।
ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ।
ସେ ଆଇକି ଏତେ ଭଲ ପାଏ।
ଇସି ଧନ।
ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ କୁସୁନିଆ, ଟିକେ ଡ୍ୟାନ୍ସ କର।
ଇସ୍।
I କାଇଁ? I କାଇଁ ବା? ଆଇକି ନମସ୍କାର କର।
କି ଭକ୍ତି! ସେ ଠିକ ପ୍ରଣାମ କହିଲା ବେଳକୁ ଇଏ ମୁଣ୍ଡିଆ ମାରି ଦଉଛି। ଇସ୍। ଓକେ, ତ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମେ ଚାଲିଲୁ ସବୁ।